ଭାରତର ଏହି ମନ୍ଦିରରେ ଚଢେ ସବୁଠୁ ଅଧିକ ଦାନ। ପ୍ରତିଦିନ ଏତିକି ଲେଖାଏଁ ଭକ୍ତ ଏଠାକୁ ଯାଆନ୍ତି। ବାର୍ଷିକ ଆୟ କଥା ଶୁଣିଲେ ଉଡିଯିବ ଆପଣଙ୍କ ହୋସ୍। ଆମ ଦେଶ ଭାରତରେ 5 ଲକ୍ଷରୁ ଅଧିକ ମନ୍ଦିର ରହିଛି। ସେଥିରୁ କେତେକ ମନ୍ଦିରକୁ ସବୁଠୁ ଅଧିକ ଚମତ୍କାରୀ ମାନାଯାଏ। ସେହି ସବୁ ମନ୍ଦିର ସହ କୋଟି କୋଟି ଲୋକଙ୍କ ଆସ୍ଥା ଜଡ଼ିତ। ଏହି ମନ୍ଦିର ମାନଙ୍କରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। ଭଗବାନଙ୍କ ଦର୍ଶନ କରିବା ସହ ଲୋକେ ନିଜ ସାମର୍ଥ୍ୟ ଏବଂ ମାନସିକ ଅନୁସାରେ ମନ୍ଦିର ଗୁଡ଼ିକରେ ଦାନ ମଧ୍ୟ କରିଥାନ୍ତି। ଏହିଭଳି ଭାବେ କିଛି ମନ୍ଦିର ଦିନକୁ କୋଟି କୋଟି ଟଙ୍କାର ଦାନ ସଂଗ୍ରହ କରନ୍ତି। କାରଣ କିଛି ଲୋକ ଥରକେ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିବାକୁ ମଧ୍ୟ ପଛାନ୍ତି ନାହିଁ। ହେଲେ ଆପଣ ଜାଣିଛନ୍ତି କି, ଭାରତର କେଉଁ ମନ୍ଦିରରେ ସବୁଠୁ ଅଧିକ ଦାନ ସଂଗ୍ରହ କରାଯାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିନେବା ଭାରତର ସେହି ମନ୍ଦିର ବିଷୟରେ। ଆପଣଙ୍କୁ କହି ରଖୁଛୁ କି, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁପତି ମନ୍ଦିର ହିଁ ସବୁଠୁ ଅଧିକ ଦାନ ସଂଗ୍ରହ କରିଥାଏ। ପ୍ରତ୍ୟେକ ଦିନ ଏଠି ଭକ୍ତଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଦାନ ଚଢ଼ାଯାଏ। ଏହାପରେ ସବୁଠୁ ଅଧିକ ଦାନ ଚଢ଼ିଥାଏ କେରଳରେ ଅବସ୍ଥିତ ପଦ୍ମନାଭସ୍ୱାମୀ ମନ୍ଦିରରେ। କହି ରଖୁଛୁ ଯେ, ପଦ୍ମନାଭସ୍ୱାମୀ ମନ୍ଦିରରେ ସୁନା ଓ ହୀରା ଗହଣା ସହ ସୁନାରେ ତିଆରି ମୂର୍ତ୍ତିମାନ ସବୁ ରହିଛି। ଏଥିପାଇଁ ଏହାକୁ ଦୁନିଆର ସବୁଠୁ ଧନୀ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିବା ସହ ମୋଟା ଅଙ୍କର ଦାନ ମଧ୍ୟ ଚଢେ। ସେହିଭଳି ନୂଆ କରି ପ୍ରତିଷ୍ଠିତ ହୋଇଥିବା ଅଯୋଧ୍ୟା ରାମ ମନ୍ଦିରରେ ମଧ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଛି। ଏହା ସହ ମନ୍ଦିର ମୋଟା ଅଙ୍କର ଦାନ ମଧ୍ୟ ସଂଗ୍ରହ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି, ରାମ ମନ୍ଦିରରେ ଗୋଟିଏ ବର୍ଷରେ 700 କୋଟିରୁ ଅଧିକ ଟଙ୍କାର ଦାନ ଚଢ଼ାଯାଇଛି। ସେଥିପାଇଁ ବାର୍ଷିକ ଦାନ ସଂଗ୍ରହ ମାମଲାରେ ରାମ ମନ୍ଦିର ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର ଏବଂ ଶ୍ରୀ ଶିରିଡି ସାଇ ମନ୍ଦିର ଭଳି ପ୍ରସିଦ୍ଧ ମନ୍ଦିରମାନଙ୍କୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଛି। ଅଯୋଧ୍ୟାରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ କଥା କହିଲେ, ଏଠାକୁ ପ୍ରତିଦିନ ପ୍ରାୟ 2ରୁ 5 ଲକ୍ଷ ଭକ୍ତ ଭଗବାନ ରାମଙ୍କ ଦର୍ଶନ ପାଇଁ ଆସୁଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରଠାରୁ ବର୍ତ୍ତମାନ ଯାଏ ଅଯୋଧ୍ୟାକୁ 13 କୋଟିରୁ ଅଧିକ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଯାଇସାରିଲେଣି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।